ବାଲେଶ୍ୱର ଚାନ୍ଦିପୁର ଆଇଟିଆର୍ ଗୁପ୍ତ ତଥ୍ୟ ଲିକ୍ ଘଟଣା, ଗିରଫ ହୋଇଛନ୍ତି ଆଇଟିଆର୍ ସିନିୟର ଅଫିସର। ପାକିସ୍ତାନ ସିନିୟର ଏଜେଣ୍ଟକୁ ଦେଉଥିଲେ ତଥ୍ୟ। ପୁଣି ହନି ଟ୍ରାପ୍ ଲିଙ୍କରେ ଚାନ୍ଦିପୁର ଆଇଟିଆର୍ର ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ହନି ଟ୍ରାପ୍ କବ୍ଜାରେ। ପୂର୍ବରୁ ଆଇଟିଆର୍ର ପାଞ୍ଚ ଠିକା କର୍ମଚାରୀ ଗିରଫ ହୋଇ ଜେଲରେ କାଳ କାଟୁଥିବା ବେଳେ ପୁଣି ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ କବ୍ଜାରେ ଜଣେ ସିନିୟର ଟେକ୍ନିକାଲ ଅଧିକାରୀ ଛନ୍ଦି ହେବା ଘଟଣା ସମସ୍ତଙ୍କୁ ଚକିତ କରିଛି। ଅଧିକାରୀ ଜଣକ ଏକ ବର୍ଷ ହେବ ପାକିସ୍ତାନୀ ରାୱଲପିଣ୍ଡିର ଜଣେ ପାକିସ୍ତାନୀ ଗୁଇନ୍ଦା ଏଜେଣ୍ଟଙ୍କ ସହ ପ୍ରେମ ସମ୍ପର୍କରେ ଥିଲେ। ଯେହେତୁ ଅଧିକାରୀ ଜଣକ ସିନିୟର ଟେକ୍ନିକାଲ ଅଫିସର, ତାଙ୍କୁ ସୁନ୍ଦରୀ ମହିଳା ଜଣକ ପ୍ରେମ ଜାଲରେ ଫସାଇ ଆଇଟିଆର୍ର ଗୁପ୍ତ ତଥ୍ୟକୁ ହାତେଇବାରେ ସମର୍ଥ ହୋଇଥିବା ଜଣାପଡ଼ିଛି। ତେବେ ବର୍ଷେ କାଳ ଏଜେଣ୍ଟଙ୍କ ସହ ଭିଡିଓ ବାର୍ତ୍ତାଳାପ, ଚାଟିଂ ଜରିଆରେ ଅଧିକାରୀ ଜଣକ ଆଇଟିଆର୍ର ଗୁରୁତ୍ୱପୂର୍ଣ୍ଣ ତଥ୍ୟ ହସ୍ତାନ୍ତର କରିଥିଲେ। ଏହାସହ ଅଧିକାରୀ ଜଣକ ପାକିସ୍ତାନୀ ଗୁଇନ୍ଦା ମହିଳା ଏଜେଣ୍ଟଙ୍କୁ ଆଇଟିଆର୍ ଭଳି ସମ୍ବେଦନଶୀଳ ପ୍ରସଙ୍ଗର କ୍ଷେପଣାସ୍ତ୍ର ପରୀକ୍ଷଣ ସମ୍ବନ୍ଧିତ ତଥ୍ୟ ପ୍ରଘଟ କରିଥିଲେ। ବିଭିନ୍ନ ସମୟରେ ମହିଳା ଏଜେଣ୍ଟ ଓ ଅଧିକାରୀଙ୍କ ମଧ୍ୟରେ ହ୍ୱାଟ୍ସଆପ୍ ଜରିଆରେ ଅଶ୍ଳୀଳ ଭିଡିଓ, ଫଟୋ ପଠାଯାଇଥିବା ତଥ୍ୟ ବାଲେଶ୍ୱର ପୋଲିସ ହାତରେ ଲାଗିଛି। ମହିଳା ଏଜେଣ୍ଟ ଜଣକ ଏଭଳି ଅଶ୍ଳୀଳ ଭିଡିଓ, ଫଟୋ ଜରିଆରେ ଅଧିକାରୀଙ୍କ ସହ ସମ୍ବନ୍ଧକୁ ମଜବୁତ କରି ବହୁ ଗୋପନ ତଥ୍ୟ ହାତେଇଥିବା ପୋଲିସ ଜାଣିବାକୁ ପାଇଛି। ଅଧିକାରୀ ଜଣଙ୍କର ମୋବାଇଲକୁ ପୋଲିସ ଜବତ କରିବା ପରେ ସମସ୍ତ ତଥ୍ୟ ହାତେଇବା ସଫଳ ହୋଇଛି। ତେବେ ଘଟଣାକୁ ନେଇ ବାଲେଶ୍ୱର ଚାନ୍ଦିପୁର ଥାନାରେ ସେକ୍ସନ 120A, 120B, 34 IPC, section 3, 4, 5 official secret act ଆଧାରରେ ମାମଲା ରୁଜୁ ହୋଇଛି। ପୂର୍ବରୁ ବାଲେଶ୍ୱର ଚାନ୍ଦିପୁର ଥାନା ପୋଲିସ ଦ୍ୱାରା କ୍ଷେପଣାସ୍ତ୍ର ପରୀକ୍ଷଣ କେନ୍ଦ୍ରରୁ ଗୁପ୍ତ ତଥ୍ୟ ପ୍ରଘଟ ଘଟଣାରେ ପାଞ୍ଚ କର୍ମଚାରୀଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଏହି ଘଟଣାରେ ଡିଆରଡିଓର ଠିକା କର୍ମଚାରୀ ବସନ୍ତ ବେହେରା, ହେମନ୍ତ ମିସ୍ତ୍ରୀ, ତାପସ ରଞ୍ଜନ ନାୟକ, ଶେଖ ମୁସାଫିର ଓ ସଚିନ କୁମାରଙ୍କୁ ଗିରଫ କରିଥିଲା ଚାନ୍ଦିପୁର ପୋଲିସ। ଗିରଫ ସମସ୍ତେ ଡିଆରଡିଓରେ ଠିକା କର୍ମଚାରୀ ଥିବା ବେଳେ ଜଣେ ମାତ୍ର ଡ୍ରାଇଭର ରହିଥିଲା। ତେବେ ଏହି ସମସ୍ତ ଅଭିଯୁକ୍ତ ଚାନ୍ଦିପୁର, ଝାମ୍ପରାହାଟ, ବୁଆଳ, ନୂଆନଈର ହୋଇଥିବା ବେଳେ ବସନ୍ତ ମିଶ୍ରର ଘର ଚୌଦ୍ୱାର, ସେଭଳି ସଚିନ କୁମାର ଘର ଉତ୍ତରପ୍ରଦେଶ ବୋଲି ଜଣାପଡ଼ିଛି। ତେବେ ସମସ୍ତ ଅଭିଯୁକ୍ତଙ୍କ ବିରୋଧରେ 2021 ସେପ୍ଟେମ୍ବର 14ରେ ଚାନ୍ଦିପୁର ଥାନାରେ ମାମଲା ରୁଜୁ ହେବା ପରେ 15 ସେପ୍ଟେମ୍ବରରେ ମାମଲାକୁ କ୍ରାଇମବ୍ରାଞ୍ଚ ନେଇଥିଲା। ଏମାନେ ପାକିସ୍ତାନର ଗୁଇନ୍ଦା ଏଜେଣ୍ଟଙ୍କୁ ପ୍ରତିରକ୍ଷା ସମ୍ପର୍କିତ କିଛି ଗୁପ୍ତ ତଥ୍ୟ ପ୍ରଘଟ କରୁଥିବା ଅଭିଯୋଗରେ ଜିଲ୍ଲା ପୋଲିସ ଏକ ସ୍ୱତନ୍ତ୍ର ସ୍କ୍ୱାଡ ଗଠନ କରି ସେମାନଙ୍କୁ ଗିରଫ କରିଥିଲା।
ନାମ କହିବେ?
କାର୍ତ୍ତିକ ଚନ୍ଦ୍ର ଦେ।
ଗୋଟେ ବାବୁରାମ ଆପଣ ଭାଇ ବର୍ତ୍ତମାନ ଆଇଟିଆର ତଥ୍ୟ ଲିକ୍ ମାମଲା ଧରା ପଡ଼ିଛି, ଏସବୁ କ'ଣ କହିବେ?
କିସ କହିବି, ମୁଁ ତାକୁ ଛୁଆଟି କାଳୁ ତା ପାଠ ପଢ଼ି ନିଜ ପୁଅ ଭଳିଆ ତାକୁ ରଖିଥିଲି। ତାପରେ ସେ ଟିକେ ଭଲ ଇଏ କରିବା ସୁବଳ ବାବୁଙ୍କ ଇଏର ସେଇ ସ୍କୁଲରେ ତାକୁ ଇଏ କରିକି ତାକୁ ଟିକେ ଯାଉ ଟିକେ ପଢ଼ାପଢ଼ି କରିକି ମାଗି ଯାଚିକି ପଢ଼େଇଥିଲି। ତାପରେ ସେ ମେଟ୍ରିକୁଲେସନ୍ ପାସ୍ କଲା ପରେ ମୁଁ ତାକୁ ଆଣିଲି। ମୋର ମାଇକ୍ ଫାଇକ୍ ଥାଏ, ଦେଇ ତାକୁ ଟିକେ ଇଏ କରିକି ଆଇଟିଆଇକି ନେଲି। ଆଇଟିଆଇରେ ନେଇକି ଡିପ୍ଲୋମା ଲାଗିଲା, ମାଗି ଯାଚିକି ଗୋଟେ ଲୋନ୍ କରେଇଲି। ଆଉ ମୋ ମାଇକ୍ ବଜେଇକି ତାକୁ ସାହାଯ୍ୟ କରିକି ଆଉ ମୋ ସ୍ତ୍ରୀ ପୂଜା ବାଜି ଆଣିକି ଏମିତି କରିକି ଯେଉଁଠି ଯେଉଁ 5000 ଟଙ୍କା ଦରକାର କି 1000 ଟଙ୍କା ଦରକାର, ତାକୁ 200 ଟଙ୍କା ଏମିତି ପଠାଉଥିଲି। ସେ ସେମିତି ଦୁଃଖ କଷ୍ଟରେ ରହୁଥାଏ, କାହାରିକି ମାଗୁଥାଏନି କି ସେ କିଛି କରୁଥାଏନି। କିନ୍ତୁ ସେ ପିଲା ଏମିତିକା ନୁହେଁ। ଆମେ ଯାହା ଥିଲା ଦୁଇ ଚାରି ଜମି ବିକି ବି ତାକୁ ଆମେ ଇଏ କରିଥିଲୁ। ସେ ସବୁ କଥା କହିଲେ ଆଉ ଇଏ କରିହେବନି, ବର୍ଣ୍ଣନା କରିହେବନି। ତାକୁ ପୁଅଠୁ ମୁଁ ଅଧିକା କରିଥିଲି। ଆଉ ସେ ଏମିତିକା ପିଲା ନୁହେଁ, ସେ ବହୁତ ସ୍ୱାଭିମାନୀ ପିଲା। ସେ କୌଣସି ଡୁପ୍ଲିକେଟ୍ ଧନ୍ଦାକୁ ସେ ଯିବ ନାହିଁ। ହବ ତ କୌଣସି ଗୋଟେ ଇଏର ମାୟା ମମତାର ପଡ଼ି ତାକୁ ଟିକେ ଚକ୍ରାନ୍ତ କରିକି ତାକୁ ଫସେଇ ଦିଆଯାଇଛି। ମୁଁ ପ୍ରଶାସନକୁ ଅନୁରୋଧ କରୁଛି, ତାର ନ୍ୟାୟ ବିଚାର ତାକୁ ତାର ଇଏ କରିକି ତଦନ୍ତ କରିକି ପ୍ରଶାସନକୁ ନ୍ୟାୟ ବିଚାର କରିବା ପାଇଁ ମୁଁ ଅନୁରୋଧ କରୁଛି ତାର।
Bureau report, RCN Odia.